ଓ କିରେ?
କଣଟା ହଉଛି?
ଆରେ ତମେ ଦି ଜଣ କଣ ପିସାର ରକ୍ତର ନୁହେଁ କି?
ନାଇଁ, ରକ୍ତ ନା।
ଆଚ୍ଛା।
ମୋ ରକ୍ତର ହୋଇଥିଲେ ଏତେ ତଳକୁ ଖସି ଯାଇନଥାନ୍ତା, ଝିଅ ହୋଇ ବାହାରେ ବସି ମଦ ପିଉନଥାନ୍ତା, ପ୍ରତ୍ୟେକ ରାତିରେ ନୂଆ ନୂଆ ଟୋକା ଧରି ଘରକୁ ଫେରୁନଥାନ୍ତା।
ବାପା, ମୁଁ କିନ୍ତୁ ସୁନା ପିଲା, ମୋର ଅବକାରୀ ଚାଷ ବୋଲି ପୁରା ଜମାରୁ ନାହିଁ।
ଚୁପ୍! ତୁ ଗୋଟାଏ କୁଳଙ୍ଗାର, ଏଇ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। ତୁ କଣ କରୁଛୁ ନ କରୁଛୁ ବେଶ ଭଲ ଭାବରେ ମତେ ଜଣା। ତୁ ଏଇ ସେଣ୍ଟ୍ରାଲ କୋଠି ପଡ଼ି ତୁ ଗ୍ୟାସ୍ ନଉଛୁ, ଗ୍ୟାସ୍ ବେପାର କରୁଛୁ। ମୁଁ କାହାରିକୁ ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି। ଏବେ ମୁଁ ପୋଲିସ ଷ୍ଟେସନ ଯିବି।
ଭାଇ!
ତମ ବିରୋଧରେ ମୁଁ ସବୁ ସତ କଥା କହିଦେବି। ହଁ, ମୁଁ ସବୁ ସତ କଥା।
ପଇସା ଅନର କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା।
ଭାଇ!
ହରେ ପିସା, ତମେ ଯାହା କଲଣି ମୋ ବେପାରଟା ହବ ଫୁଲ ମାନ୍ଦା।
ଭାଇ, ସାପଟା ପୁରା ଫଣା ଟେକିଲାଣି।
ଆଲୋ, ଫଣା ଟେକିଲାଣି ମାନେ ଜଟରି ଧରିଗଲ।
ଏ ଅମର!
ହଁ ଭାଇ।
ଏ ଅଞ୍ଜଳି!
ହଁ ଭାଇ।
ଏଇଟା ଧଣ୍ଡ ନୁହଁ କି ଧାମରା ନୁହଁ।
ଆଉ?
ଏଇଟା ପୁରା ବିଷାକ୍ତ ସାପଟା ଅହିଲା।
ଭାଇ, ତେବେ ଆମେ କରିବା କଣ?
ଏ ଅଞ୍ଜଳି, ଏ ଅମର!
ହଁ ଭାଇ।
ମୁଁ ପଦ୍ମତୋଳା ବୁଲିବି, ତମେ ଦି ଜଣ ଏ ବୁଢାକୁ ଧରିବ। ପଦ୍ମତୋଳା ତା। ଆରେ କୌଶକ ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଦିନେ ଧନୁ ଚୋରି ଓଷା, ଲକ୍ଷେ ହୀରା ପଦ୍ମ ଥିଲା ରେ କନେ, ନଥିଲା ପାଖୁଡ଼ା ମିଶା। ବୋଲ ଆନନ୍ଦେ ଏକ ହରି। ଦେଖା ଦେଖା, ତୋ ବେଙ୍ଗ ଖିଆ ପାଟିଟା ଟିକେ ଦେଖା ବେ। ଅନେକ ଥର।
ଏସବୁ କଣ ହଉଛି?
ଆରେ ବାପା ମାନେ, ପୁଅ ଝିଅ ମାନଙ୍କୁ ଶତ୍ରୁ କଲେ ଅଜାତ ଶତ୍ରୁ ମାନେ ଯାହା କରନ୍ତି, ମୁଁ ଠିକ ସେଇଆ କରୁଛି ବାପା। ଭାଇ, ବୁଢାଟାକୁ ଥୋପି ଦବା। ହଁ, ରେଡି କର, ରେଡି କର। ହଁ।
ଇଞ୍ଜେକ୍ସନ!
ଇଞ୍ଜେକ୍ସନ! ତମ ଭଳି ବାପାମାନଙ୍କ, ଅଯୋଗ୍ୟ ବାପାମାନଙ୍କୁ ଯୋଗ୍ୟ କରିବା ପାଇଁ ଏ ଇଞ୍ଜେକ୍ସନ ତିଆରି ହେଇଛି। ଆଉ ହଁ, ଆଜିକାଲିକା ଡେଟ୍ରେ ତମ ଭଳିଆ ବାପାମାନଙ୍କ ଅବସ୍ଥା ଯୋଉ ଭଳିଆ ରହିବା କଥା, ଆମେ ତମକୁ ଠିକ୍ ଏଇ ଅବସ୍ଥାକୁ ନେଇଯିବୁ।
ସେଇ ଅବସ୍ଥାକୁ
ତୋ ବେଟାକୁ। ଅମର, ଅଞ୍ଜଳି, ବୁଢ଼ାଟାକୁ ନେଇଯାଅ। କୁନ୍ଦ, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, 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 ଟୋଟାଲ ଆମିଷ ମୋ ଧନ୍ଦା। ଆରେ ମୁଁ ତ ଭାବିଥିଲି ବୁଢ଼ାଟା ପୁରା ଜେଣ୍ଟଲମ୍ୟାନ, ଲେକିନ ସେ ବଡ଼ ତାଲିବାନ ଅଛି। Yes, ମତେ ଗୋଟେ କିଛି କରିବାକୁ ପଡିବ। ୟେସ୍, ମତେ ଗୋଟେ କିଛି କରିବାକୁ ପଡିବ, ନହେଲେ ଶଳାଟା ମତେ ମୁମ୍ବାଇରୁ ସିଧା ଦୁବାଇ ପଠେଇ ଦବ।
ଆଜ୍ଞା ନମସ୍କାର। ଆପଣ ଯଦି ଖରାପ ନ ଭାବିବେ, ଟିକେ ଅଶୋକ ବାବୁଙ୍କୁ ଡାକିଦେବେ।
ଆପଣ କିଏ?
ମୁଁ ଅଭିରାମ ଦା।
ମୋ କାମ କରିବ। ସମସ୍ତେ ମୋର ବାହାଘର ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ମୋ ବାହାଘର ହେଇପାରୁନି। ମୋ ସାଙ୍ଗସାଥି ମାନେ ବାହା ହେଇକି 10 12ଟା ଛୁଆ ଜନ୍ମ କଲେଣି, ହେଲେ ମୋ ବାପାର ଏଡ଼େ ତାଲା ପଡ଼ିଛି, ଏଡ଼େ ତାଲା। ମୋ ବାପରେ ସବୁଠୁ କୂଳ ପୁରା ପର ଘର ଭାଙ୍ଗିଗଲେ ବର୍ଷ। ଏ ନିଜ ଝିଅ ଇଆଡ଼େ ତା କଥା ଚିନ୍ତା ନାହିଁ। ହଉ ଦେଖିବା ମୋ ଭାଗ୍ୟ କଣ ଅଛି।
ଭିତରେ କିଏ ଅଛ? ଆମେ ବାହାରୁ ଡାକୁଛୁ।
ଏଇଠି କବାଟ ମେଲା ଅଛି, ଟିକେ ପେଲ ଆସ।
ମେଲା ଅଛି, ମେଲିକି ଯିବି। ଆଉ ତାହେଲେ ଯିବା।
ତମେ କିଏ? କାହାକୁ ଖୋଜୁଛ?
ଇସ୍, ତମେ ବୋଧେ ଆମ କରେଣ୍ଟ ଖାଇନ।
କଣ ହେଲା? କରେଣ୍ଟ ଖାଇନ? ଇଲୋ ବୋଉଲୋ, କାଲି ସନ୍ଧ୍ୟାରେ ପୁରା ଟିଭି ମାରୁ ମାରୁ ଏ ସୁଇଚ ମାରୁ ମାରୁ ଏମିତି କରେଣ୍ଟ ମାଇଲା ଯେ ମୋ ଦେହଟା ଖାଲି ଝିପ୍ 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 ହେଇଗଲା।
ହଁ। ହଁ।
କହିଲା କରେଣ୍ଟ ଖାଇନ।
ଓହୋ, ସନ୍ଧ୍ୟା ବେଳେ କରେଣ୍ଟ, ତା ମାନେ ଲୋ ଭୋଲ୍ଟେଜ। ତମେ ଯଦି ଦ୍ୱିପହରେ କିମ୍ବା ମଧ୍ୟରାତ୍ରିରେ ଆମ ହାଇ ଭୋଲ୍ଟେଜ କରେଣ୍ଟଟା ଖାଇଥାନ୍ତ, ତମେ ତ ପୁରା ସେନ୍ସଲେସ୍ ହେଇ ପଡନ୍ତ।
କଣ କହିଲ? କଣ କହିଲ? କଣ କହିଲ? କଣ ହେଲା ବାପା?
ତୁ ଇଆଡ଼େ, ତୁ ମନ ମୋଟେ ଦୁଃଖ କରନି। ଦୁର୍ଭାଗ୍ୟ ବଳେ ବିଲେଇ ଏମିତି ଝାମ୍ପ ମାରିବ, ବୁଝିଲୁ? ବିଲେଇ ଝାମ୍ପ ମାରିବ ହେଲା। ବାବୁ, ତମେ କିଏ ବାବୁ?
ଦେଖାଯାଉନି ବୋଧେ ଚାଳିଶିଆ ଧରିଲାଣି।
ଲଲ, ମୁଁ କହୁଛି ମଉସା, ନମସ୍କାର।
ଶଳା ମଉସା ନମସ୍କାର। ବାପୁ ଦେଖି ଦେଖି ଦେଖି, ଢାଳ ଢାଳ ଢାଳକୁ ସମ୍ଭାଳ ବାପା। ଇଆଡ଼େ ସିଆଡ଼େ ମାରିବ, ବ୍ଲାଷ୍ଟ ହେଇଯିବ, ମୁଁ ଏଠି ଶେଷ।
ହଁ। ଓ ଆଚ୍ଛା ମଉସା, ତମେ କୁଆ ଯାଇଥିଲ କହିଲ?
ହଁ ବାପା। ମୁଁ ଛତ୍ରପୁର ଯାଇଥିଲି।
ଛତନାପୁର?
ହଁ।
ତମ ଅଙ୍ଗୁର ଏଠି ଏକଲା ଥିଲା।
ହଁ।
ମୋର ଯୋଉ ଉଠିକିରି ଥିଲା, ଆଜି ବସେଇ ବସେଇ ଦେଇଥାନ୍ତି।
ହଁ। ହଁ।
ଇନ୍ତି ବସେଇଥାନ୍ତି ଯେ ଜକର ଗାଁ ପିଲା ଜାଣିଛନ୍ତି।
ଏ ବାପା, ହଉ, ତମ ନାଁଟା କିଆଁ କହିଲ?
ମୋ ନାଁ ହଉଛି ଅଜ୍ଞାନ, ମିଟର ରିଡର ଅଜ୍ଞାନ। ଯାହା କୁହେ ତାହା କରେ। ମତେ ସମସ୍ତେ ହୋତା ବାବୁ ବୋଲି ଡାକନ୍ତି। ଡାକନ୍ତି ନା ଡାକନ୍ତି?
ଆଚ୍ଛା, ଆଗରୁ ପାଢ଼ୀ ବାବୁ ଥିଲେ, ସେ କଣ ବଦଳି ଗଲେଣି କି?
ହଁ, ସେ ପାଢ଼ୀ ବାବୁ।
ହଁ।
ସେ ପାଢ଼ୀ ବାବୁ ବର୍ତ୍ତମାନ ଏଡ୍ସ ରୋଗରେ ବିମାରିତ।
ହଁ। ହଁ।
ତେଣୁ ତାଙ୍କ ବଦଳରେ ମତେ ସବୁ କରିବାକୁ ପଡୁଛି।
ହଁ। ଆଉ ପାଢ଼ୀ ବାବୁରେ ମୋର ଗୋଟେ ହୀରାର ମଣିଷ ଥିଲି।
ଓ ହଁ।
ତାଙ୍କର ବା ଶଙ୍କର ବାପା ନା କଣ ଭଲ ବାପା। ତମେ ଇଆଡ଼େ ସିଆଡ଼େ କ୍ଷୀର ଖାଉଛ।
କେତେ ଲୋ?
ଏଡ୍ସ କରିବା ଧରିବନି ତ?
ହଁ।
ଇଆଡ଼େ ସିଆଡ଼େ କ୍ଷୀର ଖାଇଲେ ଏଡ୍ସ
ବାପା, ମୁଁ ତମ ଝିଅଟି।
ହଁ।
ତମେ ବାହାଘର ଏମିତିଆ କଥା କହୁଛ ବାହାଘର ମତେ।
ଏ ମା, ତତେ କହୁନି କିଛି। ଏ ବାବୁ ଯୋଉ ଇଆଡ଼େ ସିଆଡ଼େ ବୁଲି ଯୋଉ ହୁତା ମୁତା କରିକି ବୁଲୁଛି, ବାପା ତମେ ଧରିବ ଖଣ୍ଡି।
ଓଲୋ। ହଁ।
ହଁ।
ହଁ, ଆଚ୍ଛା ମଉସା।
ତଥାପି ଶୁଣ, ଏ ମାସରେ ମୋର କେତେ ଇଲେକ୍ଟ୍ରିକ ବିଲ୍ ଆସିଛି କହିଲ?
ହଁ। କଣ କହିଲ ମଉସା?
ବିଲ୍ କେତେ ଆସିଛି କହିଲ?
ବିଲଟା କେତେ ଆଇଛି?
ହଁ।
ଏ ମାସରେ ତମର ଉଠୁନି, ଆର ମାସକୁ ଖରା ଦିନ ପୁରା ଉଠିବ।
ହଁ। ନାଇଁ, ବାପା, ତଥାପି କେତେ ଉଠିଛି କହିଲୁ?
ହଁ। ତଥାପି ଦେଖୁଛି ମଉସା, ଦେଖ।
ହଁ।
ନୀଳ ପ୍ରଧାନ?
ନାଇଁ ବାପା, ନାଇଁ, ନୀଳ ନାଇଁ।
କଙ୍ଗୁରୁ ଛୋଟା?
ନାଇଁ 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 ନାଇଁ।
ଜାନି ବନ୍ଧୁ?
ନାଇଁ ନାଇଁ
ଟଭା ମହାନ୍ତି?
ନାଇଁ।
ବାପା, ବାପା ଲୋ, ତମ ନାଁଟା ଟିକେ କହିଦଉନ।
ଆଚ୍ଛା ମଉସା, ଆପଣଙ୍କ ନାଁଟା?
ମୋ ନାଁ ଅନ୍ତରା ମହାପାତ୍ର, ବ୍ରାକେଟରେ
ଢାଳ। ଏ ପାଇଲେ ପାଇଲେ, ଯୋଉଠି ସେଇଠି ଅଛି, ମୁଁ ଖାଲି ଅଣ୍ଡାଳି ହଉଛି। ତମକୁ ଯଦି ବିଲ ନ ଦେବି, ମୋ ମନଟା ଶାନ୍ତି ହବ।
ବାପା, ହଁ, ଦେ ଦେ।
ଇଏ ନିଅନ୍ତୁ ମଉସା।
ଛାମ୍ପା ଛାମ୍ପି
ବାପା, ମାତ୍ର ଏତିକି ଟଙ୍କା ହେଇଛି।
ହଉଲୋ, କେତେ ଟଙ୍କା କଣ?
59 ପଇସା, 59 ପଇସା,
59 ଟଙ୍କା, 59 ପଇସା।
59 ପଇସା।
ହଁ।
ଏ ମା, ତୁ ଆଉ ଟିଭି ଦେଖେନି। ବାବୁ 59 ଟଙ୍କା 59 ପଇସା କରିଦେଲି। ସେ ନଈ ସେଇ ଶୁକୁଡ଼ି ବର୍ତ୍ତମାନ ପଳେଇ ଆଉ ସେ ବୋଧେ ଟିଭି ବିଲ୍ ମାଗିବ। ଆଉ ମା ଦେଇପାରିବିନି।
ଦୁନିଆରେ ବୋପା ଆଡେ କଞ୍ଜୁସ ବୋପାଟେ କି ଦୁନିଆ।
ଏ ବାପା, ବାପାରେ, 59 ଟଙ୍କା ଚେଞ୍ଜ ନା।
ଓଲୋ। ଆଉ ତମେ ବଡ ଜି ମରା ଲୋକ।
ନାଇଁ ବାପା, କଥା କଣ କି, ମୁଁ ଯାଇଥିଲି ନଦୀ ବୁଡାକୁ ଝାଡା, ସେଠାରେ ମୋ ଢାଳଟା ଛାଡ଼ି ଦେଇ ପଳାଇଛି।
ଓଲୋ। କେମିତି କେମିତି? ଓ, ଯଦି ଚେଞ୍ଜ ନାହିଁ,
ହଁ।
ଏଇଟା ତ ଆମ ଘର କଥା।
ହଁ, ଘର।
ଆର ମାସକୁ ଆସିଲେ ନେଇଯିବିନି।
ହଁ ହଁ।
ତାପରେ ମଉସା, ପଇସାଟା ବଡ କଥା ନୁହଁ, ଆମର ସମ୍ପର୍କଟା ବଡ କଥା।
ହଁ। ହଁ ହଁ। ସମ୍ପର୍କ ବଡ କଥା, ପଇସା ବଡ ନାହିଁ।
ମୁଁ ଏଥର ଆସିଛି ମଉସା।
ହଁ ବାପା। ଏ ବାପା, ଏ କ୍ଷୀର ପିଲାଲି ବୋଲି ମନ ମୋଟେ ଦୁଃଖ କରିବି ବାପା।
ନାଇଁ ନାଇଁ, ମନ।
ଆର ଥରକୁ ଆଇଲେ ଅରିକିତ ନାଁର ଯୋଉ ମେଣ୍ଢା ସେଇଟା, ତା କ୍ଷୀରଟା ଦେଇଥାଅ।
ହଁ ହଁ। ହଁ ହଁ। ତାଡ଼ା ବଢିଆ ଟେଷ୍ଟ ଅଛି।
ଏ ମା ଅନ୍ତରୁ, ମୁଁ ଏଥର ଆସୁଛି, ମୁଁ ନଥିଲା ବେଳେ କାହାକୁ କ୍ଷୀର ଦବୁନି।
ଏଇଠି ହୋତା ବାବୁ, ଆର ମାସରେ କେତେ ତାରିଖକୁ ଆସିବ?
ଓଲୋ। ଆର ମାସରେ ଠିକ ଏଇ ଦିନ 10 ତାରିଖ 10ଟା 10 ମିନିଟରେ ଆସିବି। ତୁ ଖାଲି ସଜେଇକିରି ଥିବୁ, ମୁଁ ଆସିଲେ ଖାଲି ବସେଇ ବସେଇ ଦେବି।
କୁଆଡେ ପଳେଇଲାଣି ବାବା?
ଏ ମା, ତମେ କେତେ ଭଲ।
ଯାଉଛି। କେତେ ଲୋ?
ମାକୁ।
ଆରେ ଯା। ଏ ମା ଅନ୍ତରୁ, ମୁଁ ଆସୁଛି ଲୋ ମା।
ବାପା, କୁଆଡେ ଯିବ କି ବାପା?
ମୁଁ ନଥିଲା ବେଳେ ତୁ ଘରେ କାହାକୁ ପୁରଉନୁ।
ହଁ।
ଜକର ଗାଁର ବଡ ଦାଣ୍ଡ ପିଲାମାନେ ଭଲ ନାହିଁ, ବୁଝିଲୁ? କବାଟ ଦେଇକି ରଖିଛୁ। ଆସୁଛି, କାହାକୁ ଜପୁନୁ ମା, ମୁଁ ନଥିଲା ବେଳେ। ହଁ, ଆସୁଛି। ଏ ମା, ମୁଁ ଆସୁଛି।
ଆ। ହଁ ବାପା।
ସେ କୁନାର ଗିଲରେ ନିପୁନ ମହାନ୍ତି ତାଲାଟା ମାରିକି ରଖିଥିବୁ। ଆସିବୁ, ଆସୁଛି।
ମୋ ବୋପା, ମୋ ଚୋପା। ମୋର ଗୋଟେ ସଙ୍କୁଟା ବୋପା ଜୁଅ ରହିଲା ତାର।
ଖରା ବର୍ଷା ଝଡ଼ ବିତିଗଲା ପରେ ଏବେ ଫଗୁନର ନୂଆ ରଙ୍ଗ ବର୍ଷିଛି। ସେଇ ଫଗୁନର ନୂଆ ରଙ୍ଗରେ ଆଜି ମୁଁ ମୋ ଅଲିଭାକୁ ରଙ୍ଗୀନ କରିଦେବି। ସତ କହୁଛି ଅଲିଭା, ତମେ ବି ଯଦି ମତେ ସେଇ ଭଲ ପାଇବା ଦବ ନା, ତାହେଲେ ମୁଁ ଏ ଜୀବନରେ ନୂଆ କାହାଣୀ ଆରମ୍ଭ କରିବି। ସତ କହୁଛି ଅଲିଭା, ଆଜିଠାରୁ ତମ ହାତ ଧରି ଏ ଦୁନିଆର ସବୁ ପୁଅଙ୍କୁ ଦେଖେଇଦେବି, ଏ ଦୁନିଆରେ ଏ ପ୍ରେମିକ ଠାରୁ କୋଉ ପ୍ରେମିକ କହିପାରିବନି I love you Oliva, I love you.
ମତେ ତ ଲାଗୁଛି ତୋ ବାବା ଆଉ ତୋ ରୋଗକୁ ଭଲ କରିବେନି ମା।
ଆଉ କଣ କରିବେ?
ତୋ ରୋଗ ଏବେ ବଢିବାରେ ଲାଗିଲାଣି। ଏବେ କହୁ ବାନ୍ତି ହଉଛି, ତାପରେ କହୁ ମୁଣ୍ଡ ବୁଲଉଛି, ତାପରେ କହୁ ତେନ୍ତୁଳି ଦିଅ, ତାପରେ କହୁ
ମୂର୍ଖ, ତୁ ଆମକୁ ପରିହାସ କରୁଛୁ। ଦଉଛି ଅଭିଶାପ। ଢାଳ ତୋର ହବ ସର୍ବନାଶ। ମୂତ୍ରସ୍ଥଳୀ ତୋର ଏମିତି ସର୍ବନାଶ କରିବି, ଶଳା ତୁ ଆଉ ଏକ ରହିପାରିବୁ ପୁରା ଚାଞ୍ଚି ଦେବି।
ହଁ ବାବା। ହେ ବାବା। ବାବା, ବାବା, ରକ୍ଷା କର। ଏଟା ବଡ ଅଭିଶାପ ଦିଅନି ବାବା, ମତେ ବାବା ଭାବରେ ବଞ୍ଚିତ କର ବାବା।
ମୂର୍ଖ, ଏଇ ବୟସରେ ତୋର ଆହୁରି ଲୋଭ ଅଛି?
ହଁ ବାବା, ଯେତେ ବୁଢା ସେତେ ଖରା, ଆହୁରି ନୋଡା ବାବା, ବାବା।
ତତେ ଆହୁରି ଲୋଡ଼ା?
ହଁ ବାବା।
ଶଳା ତୁ ଯିବୁ ନା ଦେଖିବୁ?
ହଁ, ନାଇଁ ବାବା।
ଆଜି ତତେ ମିଳେ କାଠ।
ହଁ ବାବା।
ଓ ଇଂଲିଶ ଇଂଲିଶ ସ୍ୱାହା।
ଇଲୋ ତମର କି ବୁଦ୍ଧି! ତମ ବୁଦ୍ଧିକି ପୁରା ମାନିବାକୁ ପଡିବ।
ତୁ ଦେଖିଲୁ ତ ଏ ଅଜ୍ଞାନତାର ବୁଦ୍ଧିକୁ? ତୋ ବୋପାର କିନି ଯିଏ ମାରିଦେଲି ସାଙ୍ଗେ ସାଙ୍ଗେ ପୁରା ମେଲାମେଲି ଖୋଲା ଖୋଲି।
କେମିତି ତମେ କଣ କିସ୍ ନବନି?
ନେବି ତ, ତୁ ତ ବୁଢୀ, ମୁଁ ନେଇନି। ଶଳା ମୁଁ 3 ମାସ ହେଲା ଜଗିଛି, ଛାଡ଼ିବି?
ହଉ ଆସ ଦେବି।
କଣ ନା କେଉଁଟା କିଛି ତ ମୁଁ ଆଉ କୋଉ ଭାବନା କରିଥିଲି, ଆମ ଗାଁ ପିଲା ଭଲ ନାହିଁ, ଦେବେ କଷିଦେବେ।
ହଉ।
ହଁ।
ହଉ।
Never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all the things you never show.
ବାଳ ବାଳ ବୁଢୀ ବୁଢୀ କରୁଛି ନବର ବେପାର। ବାଳ ଦେବ ବାଳ, ବାଳ ଦେବ ବାଳ, ଲମ୍ବା ବାଳ, କୁନ୍ତୁକୁତିଆ ବାଳ, ବାଳ ଦେବ ବାଳ, ବାଳ ଦେବ ବାଳ, ଡିଣ୍ଡା ବାଳ, ବୁଢୀ ବାଳ, ଏଠାରେ ସମସ୍ତ ବାଳ ମୁଁ ନେଉଛି।
ସେଉ ଅଙ୍ଗୁରି କମଳା ଫଳ, କିଏ ଦବ ତମ ମୁଣ୍ଡର ବାଳ? ବାଳ ଦବ ବାଳ? ଆଚ୍ଛା ମାଉସୀ, ବାଳ ଦବ କି?
ଆୟୋ, ତମେ କିଏ କଣ ମେଲିରି ପେଲିରି ପଳାଇଲ?
ମୁଁ ବା
ବାଳ ନା ଆଉ କଣ? ମୁଁ ବା ବା, ତମେ କିଏ ହୋ?
ମୁଁ ବାଳ ବେପାରୀ।
ବାଳ ବେପାରୀ?
ହଁ।
ଏ କେତେ ପ୍ରକାର ବାଳ?
ହଁ?
କୋଉ କୋଉ ବାଳ ନଉଛ? କେତେ ପ୍ରକାର ବାଳ ନଉଛ?
ମୁଁ ବାଳ ନଉଛି ଲମ୍ବା ବାଳ, କୁଞ୍ଚି କୁଞ୍ଚା ବାଳ। ମାଉସ ଭାଉଜ, ବାଳ ଦବ କି?
ହଁ, ମୋର ତ ଖାଲି ବାଳ ଅଛି, ମୁଁ ତ ଖାଲି ବାଳ ଆଉ କଣ ରଖିଛି? ମୋର ତ ବାଳ। ଆୟୋ, ତମକୁ ବାଳ
ମୋର କି ଭାଗ୍ୟ ଖରାପ ଶଳା, ଶେଷକୁ ମୁଁ ବାଳ ବେପାର କଲି। ଶଳା, ଯେତେ ଥର ଯୋଉ ଧନ୍ଦା କଲି, ମୁଁ ସବୁଆଡେ ବେକାର ହେଇକି ରହିଲି।
ନାଇଁ, ଭଲ ବେପାରଟେ କର।
ଆଚ୍ଛା।
ହଁ ଭାଇ, ଗାଡ଼ିଟା ଟିକେ ବୁଲେଇକି ଆଣ।
ହଉ।
ତମେ ଭଲ ବାଳ ବିକୁଛ, ଆଉ ତମକୁ ଭଲ ବାଳ ଦଉଛି।
ଧନ ନାଇଁ ବୋଲି ମୋর ପାଟି ନୁନି ତାର କାଜେ ଉଠିଗଲୁ। ଧନ আছে ସିନା ମନ নাই তাকে তুই জানি না পারিল। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କେଡ଼େ କଥା କହିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ଦେଲୁ ରେ ନୁନି।
ଏଇଲୋ, ସେ କଣ ବାଳ ବେପାରୀ ପଳେଇଲେ ନା କଣ? ହେଲେ ମୋ ବାଳ ନବ କିଏ?
ଛି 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 ରେ ନୁନି,
ଆଚ୍ଛା ଭାଉଜ,
ଓଲୋ ମୋର ଗୋଟେ ବୋଲି ଦିଅର। ଆ
ବାଳ ଦେବ?
ଧନକେ ଦେଖିଲୁ ତୁଇ ନୁନି ସିନା ଭୋଜିକେ ଚିହ୍ନିଲୁ, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମୁଦିକେ ଚିହ୍ନିଲୁ ନାଇଁ।
ବାଳ ଦେବି ମାନେ ପୁରା ମେଞ୍ଚାଏ ରଖିଛି, ସବୁ ଯାକ ଦେବି। ଆ ଆସ ଆସ।
ଧନ ନାଇଁ ବୋଲି ମୋর ପାଟି ନୁନି ତାର କାଜେ ଉଠିଗଲୁ। ଧନ আছে ସିନା ମନ নাই তাকে তুই জানি না পারিল। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କେଡ଼େ କଥା କହିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଳେ କେନ୍ତା ପାସରି ଦେଲୁ ରେ ନୁନି।
ଆଚ୍ଛା ଭାଇ, ତମେ ଅରୁଆ ବାଳ ନଉଛ ନା ଉଷୁନା ବାଳ ନଉଛ?
ଛି
ନାଇଁ, ମୁଁ ଅରୁଆ ବାଳ ନଉଛି ଆଉ ଉଷୁନା ବାଳ ନଉଛି।
ହେଲେ ଅରୁଆ ବାଳ କଣ, ଉଷୁନା ବାଳ କଣ?
ଆରେ, ସେଇଟା ହେଲା ଭେଜ ବାଳ ଆଉ ନନ ଭେଜ ବାଳ ହେଲା।
ମାନେ ଅରୁଆ ବାଳ ଅଛି ଆଉ ମାଛ ଚୁପୁଡି ବାଳ ବି ଅଛି।
ହଁ।
ଇଲୋ ଏଇଲୋ, ମୋ ଧନ, ମୁଁ ମନରୁ ଭୁଲି ଯାଇଛି। ଆଉ ଅରୁଆ ବାଳ କେମିତି, ଉଷୁନା ବାଳ କେମିତି, କି ନନ୍ ଭେଜ ବାଳ କେମିତି, ଭେଜ ବାଳ କେମିତି, ଟିକେ କହିଲ। କୁହ କୁହ କୁହ। ଏଇ ଭାଇ, ତମେ ଅରୁଆ କହିଲ, ମୋ ପାଖରେ ଅରୁଆ ବି ଅଛି। ଉଷୁନା କହିଲେ ଉଷୁନା ଅଛି। ମାଛ ତ କହିଲେ ସବୁର ଅଛି। ତମେ କୋଉ ବାଳ ନବ କହିଲ?
ମୁଁ ନେବି ଲମ୍ବା ବାଳ ନେବି, କୁଞ୍ଚି କୁଞ୍ଚା ବାଳ ଅଛି। ତମ କୋଉ ବାଳ ଅଛି?
ମୋର ଲମ୍ବା ବାଳ ଅଛି, ମୋର କୁଞ୍ଚି କୁଞ୍ଚି ନାହିଁ।
ଆଉ ବାପରେ ବାପ, କି ଅଦ୍ଭୁତ ବାଳ!
ଦେଖୁନ, ନଡ଼ିଆ ତେଲ ଲଗେଇ ଖାଲି ସାଇଁ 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 ବାଳ ପଳେଇ।
ଆହା, କି ବାସ୍ନା!
ଯାଏ କାମ କରିକି ହବ ବାଳ ବେପାର। ଭାଇ, ମୋର ନା ଏଇ ବାଳ ଯୋଗୁ ପରା ସବୁ କାଳ।
ଭାଉଜ, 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 ଭାଉଜ।
ଦିଅର ଦିଅର ଦିଅର, ମୋର ଆୟୁଷ ଦିଅର। ଏଇଠି ଦିଅର, ମୋର ବାଳ ବନେଇ ଖାଲି ତଳୁ ଉପରୁ ବାଳ ଭିତରୁ ଖାଲି ଉଠୁଛି ପଡୁଛି, କେବେ ନବ?
ଆରେ, ତମେ ଯେବେ ଦବ ମୁଁ ସେବେ ନେବି। ଏବେ ଦବ କି?
ସତରେ ତମ ପରି କିଏ ହବ? ହେଇଠି ତମେ ଏଇଠି ରୁହ, ମୁଁ ଯାଇ ବାଳ ଧରିକି ଆଉଛି।
ଯ ଯ ଯ ଯ ଯ।
ହଉ। ଶଳା ଏତିକି ବାଳ ପାଇଁ ମଣିଷ କେତେ ହଇରାଣ ହେଲାଣି। ହେଇଠି ଭାଇ, ବାଳ ନିଅ।
ଦିଅ।
କେତେ ଦବ ମା କାଢି?
ଏ ବାଳ ଭାଉଜ, ତମର ହବ 7000 ଟଙ୍କା।
8,000?
ହଁ।
ତାହେଲେ ମୁଁ ଗୋଟେ ଫୋନ ନ କିଣିବି ଆଉ ବାଳ ବିକିବି କି ଆଉ କଣ? ଯାହା ହଉ। ଆଚ୍ଛା, ତମ ନାଁ କଣ କହିଲ?
ଆଚ୍ଛା ଭାଉଜ, ତମେ ଯଦି ବାଳ ଦବ, ତମେ ଟିକେ ମୁଁ ନେଇକି ବୁଲେଇକି ଆଣିବି ଆଉ।
ହଁ, ସତରେ?
ହଁ।
ତୋର ତ କାଲି ପଇସା।
ବିଶ୍ୱାସ କରିବନି, ସେ ଶଳାଟା ପରା ମୋ ବୁଢିଆଣୀ ଜାଲ ଭିତରେ ଛନ୍ଦି ହେଇଯାଇଛି।
ନାଇଁ।
ସେ ଶଳାକୁ କହିବି ଉଠ କହିଲେ ଉଠିବ, ବସ କହିଲେ ବସିବ, ନହେଲେ ଶଳା ଦେବି, ସିଧା ଶେଷ କରିଦେବେ।
ନାଇଁ ଅମର, ନାଇଁ। ମୁଁ ତୋତେ ନେଉରା ହଉଛି, ମୋ ପରିବାରକୁ ତୁ ଆଉ କିଛି କ୍ଷତି କରେନା, ମୋ ପରିବାର ଆଉ ତୁ ନଷ୍ଟ କରେନା। ମୁଁ ତୋତେ ହାତ ଧରୁଛି, ମୁଁ ତୋ ଗୋଡ଼।
ଆରେ, ତୋ ପରିବାରକୁ ତୁ ନବୁ, ତୋ ପରିବାରକୁ ତୁ ନବୁ, ଆରେ ତୋ ପୁଅକୁ ତୁ ନବୁ, ତୋ ପରିବାରକୁ ତୁ ନବୁ, ତୋ ପୁଅକୁ ତୁ ନବୁ। ଏ ପିସା, ତମ ପରିବାରକୁ ଯଦି ତୁ ସୁରକ୍ଷିତ ରଖିବାକୁ ଚାହୁଁଛୁ, ତାହେଲେ ମୋ ସର୍ତ୍ତରେ ରାଜି ହେଇଯା। ଆରେ କହ, ମରିବୁ ନା ପାଗଳ ହବ?
ମୁଁ ପାଗଳ ହେବି।
ହେଇଯା।
ମୋ ପରିବାର ପାଇଁ ମୁଁ ପାଗଳ ହେବି।
ହେଇଯା।
ଏଇ ଦେଖ ମୁଁ କେମିତି ହସୁଛି। ଏଇ ଦେଖ ମୁଁ କେମିତି କାନ୍ଦୁଛି। ଏଇ ଦେଖ ମୁଁ କେମିତି ହସୁଛି।
ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଏ ସେଦିନ ସେ କାନ୍ଦିଥିଲା, ଆଜି ତୁ କାନ୍ଦୁଛୁ। ତାପରେ ଜଣଙ୍କ ପରେ ଜଣେ ସମସ୍ତେ କାନ୍ଦିବ, ଆଉ ତୋ ପୁଅଟାକୁ ମୁଁ